ମତେ କାମ ତ ଦେଇଦେଲ, ହେଲେ କେତେବେଳେ କଣ କାମକୁ ଯିବାକୁ ହବ କାଇଁ ସେଇ ବିଷୟରେ ତ ମତେ କିଛି ବି କହିଲନି।
କଣ ପାଇଁ ତମେ ଏମିତି ତରତର ହଉଛ? ଯେତେବେଳେ ଦରକାର ହବ ମୁଁ ଜଣେଇବି।
ତମ ଉଦ୍ଦେଶ୍ୟ କଣ? ମାନେ ସବୁ କଥା ତମ ହିସାବରେ ହବ? ଆରେ ମୋର କିଛି ସୁବିଧା ଅସୁବିଧା ଥିବ କି ନାହିଁ? ମୁଁ ବୋଉ ବାପାକୁ ଯୋଉ ଏତେ ଗୁଡେ ପଇସା ଦେଲି, ଜାଣିଛ ସେମାନେ ମତେ କେତେ କଥା କହୁଛନ୍ତି? ଏମିତି କୋଉ କାମ ପାଇଁ ତତେ ଏତେ ଗୁଡେ ପଇସା ମିଳିଗଲା ବା? ହଁ, ମୁଁ ତାଙ୍କୁ କଣ କହିଥାନ୍ତି? ଯୋଉ ପୁଅ ମତେ ତାଙ୍କ ସ୍ତ୍ରୀ ବୋଲି କହୁନଥିଲେ, ମୁଁ ତାଙ୍କ ଘରକୁ ଯାଉଛି କାମ କରିବାକୁ, ଏହା କହିଥାନ୍ତି।
ତାହେଲେ ତମେ ତମ ବାପା ବୋଉଙ୍କୁ କଣ କହିଲ?
ମିଛ କହିଲି, ଆଉ କଣ? ମୁଁ ତାଙ୍କୁ କହିନି ଯେ ତମେ ମତେ ଚାକିରି ଦେଇଛ ବୋଲି। ଦେଖ ଗୋବର ଦାସ, ମୁଁ ଯଦି ବେଶୀ ଦିନ ଏଠି ରୁହେ ତାହେଲେ ବୋଉ ବାପା ମୋ ଉପରେ ସନ୍ଦେହ କରିବେ, ଆଉ ସେ ବୋଉ ମତେ ପୁଣି ପ୍ରଶ୍ନ ପଚାରିବ, ଆଉ ସେତେବେଳେ ମୁଁ ଏତେ ମିଛ କହିପାରିବିନି। ହୁଏତ ମୁଁ ତାଙ୍କୁ ସବୁ ସତ କଥା କହିଦେଇପାରେ, ଆଉ ତାପରେ ସେମାନେ ମତେ ଏ ଚାକିରି କରିବାକୁ ଛାଡ଼ିବେନି, ଆଉ ତାପରେ ତମେ ତମ ସ୍ତ୍ରୀ ଭଳି ଦେଖାଯାଉଥିବା ଝିଅଟେ ଜୀବନ ସାରା ପାଇଁ ବସି ଖୋଜି ହେଉଥିବ।
ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ କିଛି ଗୋଟେ ଚିନ୍ତା କରୁଛି। ଶୁଣ, ରେଡି ହେଇଯାଅ, ମୁଁ ଯାଇ ପହଞ୍ଚୁଛି ତମକୁ ଆଣିବାକୁ।
କଣ ଏବେ?
ଏବେ ତମର ଏଥିରେ ବି ଅସୁବିଧା?
ନାଇଁ ନାଇଁ, ଠିକ ଅଛି, ମୁଁ ରେଡି ହେଇଯାଉଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।